6599 ନୂଆ କରୋନା ସଂକ୍ରମିତ ଚିହ୍ନଟ। କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 2000 ନିକଟତର। ସେପଟେ ଦେଶରେ 3,52,991 ନୂଆ ସଂକ୍ରମିତ। କରୋନାରେ ଆଉ 2812 ଜଣଙ୍କର ମୃତ୍ୟୁ। ରାଜ୍ୟବାସୀଙ୍କୁ ମିଳିବ ମାଗଣା ଟିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ବର୍ଷରୁ 45 ବର୍ଷର ଲୋକଙ୍କୁ ମିଳିବ ମାଗଣା ଟିକା। ମେ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। କରୋନା ସଙ୍କଟ କାଳରେ ଭାରତକୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ଦେଶ। ଭେଣ୍ଟିଲେଟର ସହ ମେଡିକାଲ ସାମଗ୍ରୀ ପଠାଇଲା ବ୍ରିଟେନ। ସେପଟେ ଆମେରିକାରୁ ଦେଶକୁ ଆସୁଛି 5 ଟନ୍ ଅକ୍ସିଜେନ କନସେଣ୍ଟ୍ରେଟର। ଟିକା ସାମଗ୍ରୀ ବି ଯୋଗାଇବ ଆମେରିକା। ଫ୍ରାନ୍ସ ବି ଘୋଷଣା କଲା ଡାକ୍ତରୀ ସହାୟତା। ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 5ଟି ଜିଲ୍ଲାର 34ଟି ଆସନରେ ମତଦାନ ଜାରି। 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 81.88 ଲକ୍ଷ ଭୋଟର। ବିଭିନ୍ନ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଦୂର ହୋଇପାରେ ଦେଶର ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ। ରାୟଗଡ଼ରୁ 70 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଲ୍ଲୀ ପହଞ୍ଚିଯିବାକୁ ରହିଛି ଲକ୍ଷ୍ୟ। ପୂର୍ବରୁ ଓଡ଼ିଶାରୁ ମଧ୍ୟ କରାଯାଉଛି ଅକ୍ସିଜେନ୍ ଯୋଗାଣ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲଙ୍କ ହମଲା। ଏନ୍ଏଚ୍ 30ରେ 10ଟି ଗାଡ଼ି ପୋଡ଼ିଲା ଲାଲବାହିନୀ। ସୁରକ୍ଷାକର୍ମୀଙ୍କୁ କଲେ ନାକାବନ୍ଦୀ।